ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ଶୌନକ ଉବାଚ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତେ ଆସି। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନହୁଛି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୂତବାଚ। ଆପଣ ପଚାରିଲେ ଯାହା, ବିଦୁର ପୁଛିଥିଲେ ତାହା। ମୈତ୍ରେୟ ତାଙ୍କୁ କହିଥିଲେ, ଏବେ ମୁଁ କହୁଛି ଶୁଣ ଭଲେ। ମୈତ୍ରେୟବାଚ। ପିତା ଅରଣ୍ୟ ଗଲେ ଯଉଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସର ତୀର। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତକୁ ଦେବହୂତି ବିନୟେ ପରିପୁଛନ୍ତି। ଦେବହୂତିରୁବାଚ। ତୁ ଅଜ ନିର୍ଗୁଣ ନିର୍ଲେପ, ତୋର ଭଜନ ପ୍ରତ୍ୟକ୍ଷ। ନାରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ଅନ୍ଧମତି, ସ୍ୱଭାବେ ଜନ୍ମ ମୁଁ ଯୁବତୀ। ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଉଧର ଦୁର୍ଗତି ଖଣ୍ଡାଇ। ତୁ ପୁତ୍ର ମୋତେ ଦୟା କର, ଏ ଘୋର ସଂସାରୁ ଉଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ମୋର ମାୟା। ମୈତ୍ରେୟବାଚ। ମାତା ବଚନେ ହୃଷିକେଶ ତକ୍ଷଣେ ଧରି ମୁନିବେଶ। ଅଶେଷ ଦେହ ଜୀବବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। କପିଳ ଉବାଚ। ଶୁଣ ଜନନୀ କହୁ ତୋତେ, ତୁ ଯେ ପ୍ରସନ୍ନ କଲୁ ମତେ। ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୁଗେ। ତେବେ ବିଷୟ ବୈରାଗ ଉପୁଜେ ପୂର୍ବେ ଯାର ଭାଗ୍ୟ। ଏବେ ଏ ଘୋର ମାୟା ବନେ ନିସ୍ତରେ ଭକ୍ତି କର ଶଣେ। ଏ ଶୁଣ ଜନନୀ ମୋ ନିର୍ଗୁଣ କହିବା ଭକ୍ତଙ୍କର ଗୁଣ। ଜୀବନ କର୍ମ ବନ୍ଧ ପାଶ ଯେ ଭାବେ ହୋଇବ ଶ୍ୱାସ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ଏ ଉଭୟ କୈବଲ୍ୟ କାରଣେ ମନ ନ ଭ୍ରମେ ଭବ ବଣେ। ପ୍ରାଣୀ ବିଷୟ ସମମତ କରଇ ଯୋଗ ଦୟାହିତ। ଜଗତ ସର୍ବସମ ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ମରିବ ପ୍ରୀତି ଅନୁକ୍ଷଣେ। ଏ ଦାରା ସ୍ୱଜନ ପ୍ରୀତି ଧନ ଗୃହ ଉପେକ୍ଷି ଚଳେ ବନ। ଏ ସକଳ ଧର୍ମ ଛାଡ଼ି ଦୃଢ଼େ ମୋ ଭାବେ ମତି ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ନିତ୍ୟ ଭାବ କରି ଏ ମାୟା ଭବୁ ଯାନ୍ତି ତରି। ଏମନ୍ତେ ଭଜି ସାଧୁ ସଙ୍ଗ ତରନ୍ତି ଏ ଭବ ତରଙ୍ଗ। ଏ ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ମୋର ଚରିତ ଗୁଣ ଗାଥା କରଇ ଆନ ଆନ ଚିନ୍ତା। ଏ ଶୁଣେ ଶୁଣାଇ ଅଶ୍ରୁଧାରେ ଆନନ୍ଦ ପୁଲକ ଶରୀରେ। ନିରତେ ଭଜୁ ଶ୍ରଦ୍ଧା ବଢ଼େ ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମେ ଭାବ ବଏ ଭକତ ଜନ ଶ୍ରଦ୍ଧା ରହେ। ଏ ଭକ୍ତ ଜନକ ଶ୍ରଦ୍ଧା ନାବେ ବସି ତରିବ ଭକ୍ତି ଭାବେ। ଏ ଭକତି ସଙ୍ଗ ନାବେ ବସି ଏ ସିନ୍ଧୁ ତରେ ଯେ ଆଶ୍ୱାସୀ। ଯେଣୁ ଭକତ ପ୍ରିୟ ହରି ତୋ ପାଦେ ଭବ ସିନ୍ଧୁ ତରି। ଏମନ୍ତ ସୁତ ବାକ୍ୟ ଶୁଣି ଆନନ୍ଦେ କର୍ଦମ ଘରଣୀ। ଆନନ୍ଦ ରସେ ହରଷିତ ତକ୍ଷଣେ ହୁଏ କୃତ କୃତ୍ୟ। ଦେବହୂତିରୁବାଚ। ପୁଣି ପଚାରେ କର ଯୋଡ଼ି ଆକୁଳେ ପୁତ୍ର ପାଦେ ପଡ଼ି। ଏ ରୂପେ ଭକ୍ତି ଯୋଗ ଜାଣି କି ରୂପେ ଭକ୍ତି ପରିମାଣି। ଏଣେ ଯେ ମୋ ମନ ସଂଶୟ କହେ ପ୍ରଭୁ ଦୟାମୟ। ଏମତେ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ବାକ୍ୟ ମୋର ଆଗମ ନିଗମ ପ୍ରକାର। ଯେ କର୍ମ କରେ ଶାସ୍ତ୍ରବାଦେ ଇନ୍ଦ୍ରିୟ କର୍ମର ସମ୍ପାଦେ। ଏ ଯେ ବର୍ଣ୍ଣେ ଯେ ବା କର୍ମ ଧର୍ମ ଇନ୍ଦ୍ରିୟ କରେ ସେଇ କର୍ମ। ସେ ସର୍ବକର୍ମ ଯେବେ ମୋତେ ଦେଇ ଭଜଇ ଅବିରତେ।
ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଏ ଭକତ ଜନ ଯେ ପ୍ରଧାନ ଲଭଇ କୈବଲ୍ୟର ପାନ। ଏ ଜୀବ ବାସନା ବନ୍ଧରେ ନ ବୁଡ଼େ ସଂସାର ସାଗରେ। ବ୍ୟାଧି ରୋଗାଦି ଏ ଶରୀରେ ତୁଟେ ଔଷଧ ପାନ କଲେ। ଏ ଭାବ ଯେ କରେ ବିଚାର କୈବଲ୍ୟ ଜୀବକୁ ନିସ୍ତାର। ନିତ୍ୟ ଭକତ ଜନ ମଧ୍ୟେ ବିଷ୍ଣୁ ଚରିତ ନାମ ଛନ୍ଦେ। ନିରତେ କରି ଅନୁପାନ ଆନନ୍ଦେ ସୁଧା ଜଳେ ସ୍ନାନ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ ସେ ମୋର ନିଜ ରୂପ ଦେଖେ। ତାର ସମାନେ ଅନ୍ୟ ଜନେ ନ ଦେଖି ଏ ତିନି ଭୁବନେ। ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ। ସେ ରୂପ ଛାଡ଼ି ଯାର ମନ କଳ୍ପଇ କିବା ପ୍ରୟୋଜନ। ଏ ମୋର ଅମୃତମୟ ବାଣୀ ତନୁ ରୋମାଞ୍ଚ କର୍ଣ୍ଣେ ଶୁଣି। ମୋ ଶ୍ୟାମ ସୁନ୍ଦର ଶରୀର ସର୍ବସମ୍ପଦ ମନୋହର। ଏ ରୂପ ଗୁଣି ଚିତ୍ତ ହରେ କୈବଲ୍ୟ ଲଭେ ଅଭ୍ୟନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଏ ସେ ଭକ୍ତ ଜନ ଦୂର ନୁହେଁ। ଏଣୁ ଭକତ ରଖେ ହରି କାଳ ନ ପାରେ ଗ୍ରସ୍ତ କରି। ଯାହାର ଇଷ୍ଟ ବନ୍ଧୁ ମୁହିଁ ମୋତେ ସର୍ବସ୍ୱ ସମର୍ପଇ। ନାହିଁ ତା ଇହ ପରଲୋକ ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନେ ନିତ୍ୟ ଚିନ୍ତେ। ଏ ସର୍ବ ସମର୍ପି ଅବିରତେ ପଶଇ ମୋର ପାଦଗତେ। ମୁଁ ଜୀବ ପୁରୁଷ ପ୍ରଧାନ ମୋ ବିନୁ ବନ୍ଧୁ ନାହିଁ ଆନ। ଏ ଦେଖ ମୋହର ଭକ୍ତ ଯେତେ ଯନ୍ତ୍ରିତ ଅଛନ୍ତି ଜଗତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟ ଆନନ୍ଦ ବହି ସୁଖ ଚିତ୍ତେ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିବାକର ମୋତେ ଡରଇ ସୁନା ଶିର। ମୋ ଦଣ୍ଡେ ଯମ ଦଣ୍ଡ କରେ ମୃତ୍ୟୁ ସକଳ ପ୍ରାଣ ହରେ। ମୋତେ ଯେ ଧର୍ମ ଲୋକ ରଖେ ଅଗ୍ନି ଜଳ ହିଁ ସର୍ବଭକ୍ଷେ। ଶଶାଙ୍କ ଦିଶଇ ଆକାଶେ ପ୍ରାଣୀଙ୍କ ଜ୍ଞାନ ସେ ପ୍ରକାଶେ। ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ। କରନ୍ତି ପ୍ରାଣୀ ହିତ ନିତ୍ୟ ଅନନ୍ୟ ଭାବ ଏ ଜଗତ। ଏ ପଦେ ତୁ ଭକ୍ତି ଯୋଗ ଶୁଣ ଯେନେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ ସୁହୃଦ ଦୃଢ଼ ଗଣ୍ଠି ଫିଟେ। ତାବତ ମନ ତମ ନାଶେ ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ। ଏମନ୍ତ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଭଜେ ଚକ୍ରପାଣି। ଅନାଥ ନାଥ ନରହରି ସେ ଦୟା ସାଗର ମୁରାରୀ। ଯେତେ କହିଲେ ଉପଦେଶ ସୁଜନେ କ୍ଷଣେ ଏଣେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକ୍ୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ପଞ୍ଚବିଂଶୋऽଧ୍ୟାୟଃ। ଆନନ୍ଦେ ଏକବାର ହରି ହରି ବୋଲ।